ଭୂକମ୍ପ ପରେ ସୁନାମୀ ଆତଙ୍କ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର। ଜାପାନର 16ଟି ସ୍ଥାନରେ ଉଠିଛି ବଡ଼ ବଡ଼ ଜୁଆର। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ଏବେ ସୁନାମୀ ଆଲର୍ଟ ଜାରି କରାଯାଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 8.7। ସେହିପରି ଜାପାନରେ ସୁନାମୀ ପାଇଁ ଆଗୁଆ ସତର୍କତା ଜାରି କରାଯାଇଥିଲା। କିନ୍ତୁ ଆଲର୍ଟର କିଛି ସମୟ ପରେ ରୁଷରେ ସମୁଦ୍ରରୁ ବଡ଼ ବଡ଼ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ଲୋକେ ସେଠାରେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବାରୁ ଭୟଙ୍କର ସୁନାମୀ ହେବ ବୋଲି ଆଶଙ୍କା କରାଯାଉଥିଲା। ରୁଷର କାମଚାଟକ ଉପକୂଳକୁ ମାଡ଼ି ଆସୁଛି 13 ଫୁଟ ଉଚ୍ଚର ବଡ଼ ବଡ଼ ଜୁଆର। ତେବେ ଜୁଆର ମାଡ଼ରେ ସମୁଦ୍ର କୂଳରେ ଥିବା ବିରାଟ ବିଲ୍ଡିଂ ସବୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ଲୋକଙ୍କ ମୃତାହତର ଏଯାଏଁ ଅଫିସିଆଲି କୌଣସି ସୂଚନା ମିଳିନାହିଁ। ସେପଟେ ଶକ୍ତିଶାଳୀ ଭୂକମ୍ପରେ ରୁଷର ବଡ଼ ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହେଉଥିବା ବେଳେ ଭୂମିକମ୍ପ ପ୍ରଭାବରେ ଜାପାନରେ ବି ସୁନାମୀ ମାଡ଼ି ଆସିଲାଣି। ଜାପାନର 16ଟି ସ୍ଥାନରେ ସୁନାମୀର ପ୍ରଭାବ ଦେଖିବାକୁ ମିଳିଛି। ଜାପାନର ଉତ୍ତର ହୋକେଇଡୋରେ 1 ଫୁଟ ଉଚ୍ଚ ଜୁଆର ଉଠିଥିବା ସୂଚନା ରହିଥିବା ବେଳେ ଆଗକୁ ଅଧିକ ଉଚ୍ଚର ଜୁଆର ଉଠିବା ନେଇ ଆଶଙ୍କା କରାଯାଉଛି। ସେହିପରି ଆମେରିକାର କାଲିଫର୍ଣ୍ଣିଆ ଏବଂ ହାୱାଇରେ ବି ସୁନାମୀର ଆତଙ୍କ ଦେଖିବାକୁ ମିଳିଛି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଉଥିବା ବେଳେ ଟ୍ରମ୍ପ ସୁରକ୍ଷିତ ରହିବାକୁ ଜନତାଙ୍କୁ ଅପିଲ କରିଛନ୍ତି। ସୁନାମୀ ଦ୍ୱାରା ଅନେକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। 1952 ମସିହା ପରେ ରୁଷର କାମଚଟାକରେ ଏପରି ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଛି। ଲୋକେ ବଡ଼ ବଡ଼ କୋଠାକୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ସୁନାମୀ ଆଲର୍ଟ ପରେ ପ୍ରବାସୀ ଭାରତୀୟଙ୍କ ପାଇଁ ସତର୍କତା ଜାରି କରିଛି ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ମହାବାଣିଜ୍ୟ ଦୂତାବାସ। ରୁଷରେ ସୁନାମୀ ଆଲର୍ଟ ପରେ ପ୍ରବାସୀ ଭାରତୀୟଙ୍କ ପାଇଁ ସତର୍କତା ଜାରି କରାଯାଇଛି। ସ୍ଥାନୀୟ ପ୍ରଶାସନର ସତର୍କତାକୁ ଅନୁପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନରେ ସୁନାମୀ ଆଲର୍ଟ ଥିବ, ସେଠାରୁ ଉଚ୍ଚ ସ୍ଥାନକୁ ପଳାଇ ଯିବାକୁ କୁହାଯାଇଛି। ଉପକୂଳ ଅଞ୍ଚଳ ଆଡ଼କୁ ନ ଯିବାକୁ ଭାରତୀୟ ମହାବାଣିଜ୍ୟ ଦୂତାବାସ କହିଛି। ରୁଷରେ ଅବସ୍ଥାପିତ ଭାରତୀୟ ମହାବାଣିଜ୍ୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। Bureau report, Argus digital.